ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଶୀତ ଦିନରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ ଆଉ ସେଇ ସୁନ୍ଦର ସୁନ୍ଦର ଫୁଲ ସବୁ ଆମ ବଗିଚାକୁ ସୁନ୍ଦର ସୁନ୍ଦର ପ୍ରଜାପତି ଆଉ ମହୁମାଛିମାନଙ୍କୁ ଆଟ୍ରାକ୍ଟ କରିଥାନ୍ତି। ତା ସହ ମଧ୍ୟ ଏଇ ଫୁଲ ଗୁଡ଼ିକ କିଛି ପୋକମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିଥାନ୍ତି। ତ ବହୁତ ପ୍ରକାରର ପୋକ ଏଇ ଶୀତ ଦିନରେ ଆମ ପ୍ଲାଣ୍ଟସ୍ ଗୁଡ଼ିକରେ ଲାଗିଥାନ୍ତି। ଯଦି ଆମେ ଠିକ୍ ସମୟରେ ଆମ ପ୍ଲାଣ୍ଟ ଗୁଡ଼ିକୁ ସେଇ ପୋକମାନଙ୍କ ଦାଉରୁ ରକ୍ଷା ନ କରିବା, ଦେନ୍ ଧୀରେ ଧୀରେ କରିକି ସେଇ ପୋକ ଗୁଡ଼ିକ ଆମ ପୁରା ବଗିଚାକୁ ନଷ୍ଟ କରିଦେଇଥାନ୍ତି। ତ ଆଜି ମୁଁ ସେଇଭଳି କିଛି ପୋକ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଯଦି ସେଇଭଳି କିଛି ପୋକ ଆପଣଙ୍କ ପ୍ଲାଣ୍ଟରେ ଲାଗୁଛି, ଦେନ୍ ଆପଣ କ'ଣ କରିବେ ଆଉ ଆପଣଙ୍କ ପ୍ଲାଣ୍ଟକୁ ଆଉ ପୁରା ବଗିଚାକୁ କେମିତି ପ୍ରୋଟେକ୍ଟ କରିବେ, ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓରେ ସେୟାର କରିବି। ତ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ତା ସହ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଇଏ ହେଉଛି ମୋର ଗୋଟେ ସେବତୀର ପ୍ଲାଣ୍ଟ। ତ ଯେତେବେଳେ ଆଜି ମୁଁ ସକାଳେ ଗାର୍ଡେନକୁ ଆସିଲି, ତ ଦେଖିଲି କି ୟାର ଫୁଲରେ ବା ଏଇ ଯେଉଁ କଢ଼ ସବୁ ହେଇଛି, ଏଇ କଢ଼ରେ ସବୁ ଛୋଟ ଛୋଟ କରିକି ପୋକ ଲାଗିଛନ୍ତି। ଆଉ ଯେତେବେଳେ ମୁଁ ପ୍ଲାଣ୍ଟକୁ ପୁରା ଚେକ୍ କଲି, ତ ଦେଖିଲି କି ଏ ପ୍ଲାଣ୍ଟରେ ମଧ୍ୟ ପୁରା ପୋକ ଲାଗିଯାଇଛନ୍ତି। ଆଉ ୟାର ପତ୍ର ଦେଖନ୍ତୁ, ୟାକୁ ସବୁ କେମିତି ଜାଲି ଟାଇପ୍ର କରିଦେଇଛନ୍ତି। ଦେଖନ୍ତୁ, ୟାର ପତ୍ର ସବୁକୁ ଖାଇ କରିକି ୟାକୁ ପୁରା ଜାଲି ଟାଇପ୍ର କରିଦେଇଛନ୍ତି। ତ ଯେତେବେଳେ ମୁଁ ପ୍ଲାଣ୍ଟକୁ ଭଲସେ ଚେକ୍ କଲି, ଦେଖିଲି କି ଏଇଥିରେ ସବୁ ବହୁତ ସାରା ପୋକ ଲାଗିଥିଲେ। ତାପରେ ମୁଁ ପୁରା ପ୍ଲାଣ୍ଟକୁ ଚେକ୍ କରିନେଲି କି କାଳେ ୟା ଭିତରେ ସବୁ ପୋକ ଲୁଚିକି ଥିବ କାଳେ। ତ ଯେତେବେଳେ ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବେ ପୋକ ଲାଗୁଛି, ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ୟାର ଯେଉଁ ପଟ୍ ଅଛି, ୟାକୁ ଆପଣ ଗୋଟେ ଅଲଗା ଜାଗାରେ ରଖିଦିଅନ୍ତୁ। ପୁରା ସେପାରେଟ୍ କରିକି ୟା ପାଖରେ ଆପଣ କିଛି ବି ପ୍ଲାଣ୍ଟ ରଖିବେନି। ୟାକୁ ପୁରା ସେପାରେଟ୍ କରିକି ରଖିଦିଅନ୍ତୁ। ଆଉ ଆପଣ ଜାଣିବେ କେମିତି ଏଥିରେ ପୋକ ଲାଗିଛି ବୋଲିକି? କାହିଁକିନା ଦେଖିବେ, ଯେତେବେଳେ ଆପଣଙ୍କର ପ୍ଲାଣ୍ଟର ପତ୍ର କିଛି ଏଇଭଳି ଭାବେ ଜାଲି ଟାଇପ୍ର ହେଇଯାଉଛି କିମ୍ବା ପ୍ଲାଣ୍ଟ ତଳେ ଏଇଭଳି ଭାବେ କିଛି କଳା କଳା ଟାଇପ୍ର କିଛି ଛୋଟ ଛୋଟ ପଡ଼ିଛି, ତାହେଲେ ଜାଣିବେ କି ଆପଣଙ୍କ ପ୍ଲାଣ୍ଟରେ ଏ ପୋକ ଲାଗିଛି ବୋଲିକି। ସେତେବେଳେ ଆପଣଙ୍କୁ ଫାଷ୍ଟ କାମ କରିବା ପାଇଁ ପଡ଼ିବ, ଫାଷ୍ଟ ଆପଣ ଏଇ ପ୍ଲାଣ୍ଟଟିକୁ ସେପାରେଟ୍ କରିଦିଅନ୍ତୁ। ଅନ୍ୟ ପ୍ଲାଣ୍ଟମାନଙ୍କ ପାଖରେ ୟାକୁ ରଖନ୍ତୁ ନାହିଁ, କାହିଁକି ନା ଯଦି ରଖିବେ, ଦେନ୍ ଏଇ ଗୋଟେ ପ୍ଲାଣ୍ଟରୁ ସେ ପୋକ ପୁରା ସବୁ ପ୍ଲାଣ୍ଟରେ ମାଡ଼ିଯିବେ। ତେଣୁ ଫାଷ୍ଟ ଆପଣ ୟାକୁ ସେପାରେଟ୍ କରିନିଅନ୍ତୁ। ଦେନ୍ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ପ୍ଲାଣ୍ଟରେ କିଛି ପୋକ ଅଛନ୍ତି କି ନାହିଁ। ଦେଖନ୍ତୁ, ମୁଁ ବହୁତ ସାରା ଏଇଠୁ ପତ୍ର କାଢ଼ି ନେଇଛି। ୟାର ମୁଁ ଟ୍ରିଟମେଣ୍ଟ କରୁଥିଲି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହ ବି ଭିଡ଼ିଓ ସେୟାର କରିଦେବି। ଯଦି ଆପଣମାନଙ୍କ ଗାର୍ଡେନରେ ଏଇ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଆପଣମାନେ ବି ତାକୁ ସଲ୍ଭ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓଟି ସେୟାର କରୁଛି। ତ ଏଇଠୁ ବହୁତ ସାରା ପତ୍ର ମୁଁ ରିମୁଭ୍ କରି ନେଇଛି। ଆହୁରି ମଧ୍ୟ କିଛି ପତ୍ରରେ ପୋକ ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି ଭାବେ ପତ୍ରର ପଛପଟରେ ଛୋଟ ଛୋଟ ପୋକ ସବୁ ଲାଗିକି ଅଛନ୍ତି। ବହୁତ ସାରା ପୋକ ଲାଗିକି ଅଛନ୍ତି। ମୁଁ ଆହୁରି ମଧ୍ୟ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସାରା ପୋକ ଏଥିରେ ଲାଗିକି ଅଛନ୍ତି। ଏଇ ଯାହା ସବୁ ପତ୍ରରେ ଏଇଭଳିଆ ସବୁ ପୋକ ଲାଗିଛନ୍ତି, ତାକୁ ସବୁ ଆପଣ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ଯଦି ଏଗୁଡ଼ା ସବୁ ରହିବ, ଦେନ୍ ଧୀରେ ଧୀରେ କରିକି ପୁରା ପ୍ଲାଣ୍ଟର ପତ୍ରକୁ ଇଏ ଖାଇଯିବ। ତେଣୁ ଏ ପତ୍ର ଗୁଡ଼ିକୁ ମଧ୍ୟ ଆପଣ ରିମୁଭ୍ କରିନିଅନ୍ତୁ ଆଉ ଆପଣ ୟାକୁ ଆପଣଙ୍କ ଗାର୍ଡେନରୁ ପୁରା ଦୂରକୁ ଫୋପାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ମାରିପାରିବେ, କିନ୍ତୁ ମୁଁ ମାରିବା ପାଇଁ ଚାହୁଁନି। ମୁଁ ୟାକୁ ଗାର୍ଡେନରୁ ବହୁତ ଦୂରକୁ ଫିଙ୍ଗିଦେବି। ତାପରେ ଏଇ ଯେଉଁ ଆଫେକ୍ଟେଡ୍ ଡାଳକୁ ଆପଣ କାଟିପାରିବେ। ଦେଖନ୍ତୁ, ଏଇ ଯେଉଁ କଢ଼ ଅଛି, ୟାକୁ ପୁରା ପୋକ ଖରାପ କରିଦେଇଛନ୍ତି। ତେଣୁ ଯଦି ବି ଇଏ ଫ୍ଲାୱାରିଂ କରିବ, ଦେନ୍ ଇଏ ଭଲସେ ଫ୍ଲାୱାରିଂ କରିବ ନାହିଁ। ତେଣୁ ମୁଁ ଏଇ ଡାଳଟିକୁ ଏଇଠୁ ମୂଳରୁ ହିଁ କଟ୍ କରିନେବି, ଯାହାଫଳରେ କି ଏଇ ଯେଉଁ ପୋକ ଅଛନ୍ତି ମୋ ପ୍ଲାଣ୍ଟକୁ ବେଶୀ ଖରାପ କରିବେ ନାହିଁ। ଆଉ ଯାହା ସବୁ ପତ୍ରରେ ଏଇଭଳିଆ ସବୁ ପୋକ ଲାଗିଛନ୍ତି, ତାକୁ ମଧ୍ୟ ସବୁ ମୁଁ ପ୍ଲାଣ୍ଟରୁ ରିମୁଭ୍ କରିନେବି। ଆଉ ମଧ୍ୟ ଆପଣ ଚେକ୍ କରିବେ, ଏଇ ଯେଉଁ କଢ଼ ଅଛି, ଏଇ କଢ଼ ଭିତରେ ମଧ୍ୟ ପୋକ ଗୁଡ଼ିକ ପଶି ଯାଇଥାନ୍ତି। ତେଣୁ ତାକୁ ମଧ୍ୟ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଏଇ ଯାହା ବି ସବୁ ଛୋଟ ଛୋଟ ପୋକ ଦେଖୁଛନ୍ତି, ଇଏ ସବୁ ହେଉଛନ୍ତି ବେବିଜ୍। ତ ୟାଙ୍କର ମା ଯିଏକି ଗଛକୁ ଖାଇଥାଏ ଆଉ ଏଇ ଛୁଆମାନଙ୍କୁ ଜନ୍ମ ଦେଇଥାଏ, ତ ସିଏ ଏଇ ଗଛରେ ଲୁଚି କରିକି ଥାଏ ୟାର ପତ୍ରର ତଳେ। ତେଣୁ ଆପଣ ଚେକ୍ କରନ୍ତୁ, ଆପଣଙ୍କ ପ୍ଲାଣ୍ଟରେ ହୁଏତ ଥାଇପାରେ, କିନ୍ତୁ ମୁଁ ୟାକୁ ଦେଖି ସାରିଛି, ମୋ ପ୍ଲାଣ୍ଟରେ ୟାଙ୍କର ଯେଉଁ ମଦର ସେ ନାହିଁ। ଆପଣ ଯଦି ତାକୁ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ରାତିରେ ଥରେ ଆପଣଙ୍କ ପ୍ଲାଣ୍ଟକୁ ଚେକ୍ କରନ୍ତୁ। ଦିନରେ ସାଧାରଣତଃ ସେଇ ପୋକ ଗୁଡ଼ିକ ଲୁଚି ଯାଇଥାନ୍ତି। ଯାହା ସବୁ ବଡ଼ ବଡ଼ ପୋକ ପତ୍ର ଖାଇଥାନ୍ତି କିମ୍ବା ପତ୍ରକୁ ଏଇଭଳି ଭାବେ କରିଥାନ୍ତି, ସିଏ ଦିନରେ ଲୁଚି ଯାଇଥାନ୍ତି, ଆପଣ ଖୋଜିଲେ ବି ପାଇବେ ନାହିଁ। ତାକୁ ଆପଣ ରାତିରେ ଆସି ଚେକ୍ କରନ୍ତୁ, ସେ ଉପରକୁ ଆସିଥିବେ ଆଉ ପତ୍ର ଗୁଡ଼ିକୁ ଖାଉଥିବେ। ତେଣୁ ଆପଣ ଯଦି ରାତିରେ ଆସି ଚେକ୍ କରିବେ, ଆପଣ ତାକୁ ପାଇପାରିବେ।
ପତ୍ରକୁ ତ ଆମେ ରିମୁଭ୍ କରିଦେଲେ, ଆଉ ଯାହା ବି ଡାଳରେ ଯାହା ସବୁ ପତ୍ର ଇଫେକ୍ଟ ହେଇଥିଲା, ସେ ଡାଳକୁ ମଧ୍ୟ ଆମେ କଟ୍ କରିଦେଲେ ଆଉ ୟାକୁ ପ୍ଲାଣ୍ଟସ୍ ମାନଙ୍କ ଠାରୁ ଦୂରରେ ମଧ୍ୟ ରଖିଦେଲେ। ଦେନ୍ ଆମେ ଏଇଥିରେ ଏବେ କ'ଣ କରିବା, ଯାହାଫଳରେ କି ଏ ଯେଉଁ ପୋକ ଏ ପ୍ଲାଣ୍ଟରେ ଆଉ ବିଲକୁଲ ବି ଲାଗିବେ ନାହିଁ କିମ୍ବା ଆମ ଗାର୍ଡେନରେ ଯାହା ସବୁ ପ୍ଲାଣ୍ଟସ୍ ଅଛି, ସେଗୁଡ଼ିକରେ ମଧ୍ୟ ଲାଗିବେ ନାହିଁ? କିଛି ପାଣିରେ ମୁଁ କିଛି ହଳଦୀକୁ ମିକ୍ସ କରି ନେଇଛି। ତ ଏବେ ଏ ହଳଦୀ ମିଶା ପାଣିକୁ ମୁଁ ଗୋଟେ ସ୍ପ୍ରେୟରରେ ଭରି କରିକି ଏ ପ୍ଲାଣ୍ଟକୁ ଭଲସେ ଧୋଇଦେବି, ଯାହାଫଳରେ କି ଆମର ଯେଉଁ ପୋକ ଗୁଡ଼ିକ ଅଛି, ସେମାନେ ଟିକେ ଦୁର୍ବଳ ହେଇଯିବେ, କାହିଁକିନା ହଳଦୀ ଗୋଟେ ଭଲ ଫଞ୍ଜିସାଇଡ଼ର କାମ କରିଥାଏ। ତେଣୁ ମୁଁ ଏଇ ହଳଦୀ ପାଣିରେ ମୋ ପ୍ଲାଣ୍ଟକୁ ଭଲ ଭାବେ ପୁରା ଧୋଇ ନେବି। ପ୍ଲାଣ୍ଟର ଉପର ଆଉ ପତ୍ର ତଳ ପୁରା ବଢ଼ିଆ ସେ ତାକୁ ଧୋଇଦେବି ଏ ହଳଦୀ ପାଣିରେ।
ଫଞ୍ଜିସାଇଡ୍ ସ୍ପ୍ରେ କଲାବେଳେ ପ୍ଲାଣ୍ଟସର ପତ୍ରର ଉପର, ପତ୍ରର ତଳ, ସବୁ ଡାଳ ଆଉ ଯାହା ବି ସବୁ କଢ଼ ହେଇଛି ବା ଫୁଲ ହେଇଛି, ତାକୁ ଭଲସେ ହାତରେ ଏଇଭଳି ଭାବେ ଟିକେ ରଗଡ଼ି ଦେବେ, ଯାହାଫଳରେ କି ଯାହା ବି ସବୁ ପୋକ ଲାଗିଥିବ, ସେ ସବୁ ପଳେଇବେ ପ୍ଲାଣ୍ଟସରୁ। କେବଳ ଏଇ ସେବତୀ ପ୍ଲାଣ୍ଟ ନୁହେଁ, ଆପଣଙ୍କ ଗାର୍ଡେନରେ ଏଇ ପ୍ଲାଣ୍ଟଟି ଯୋଉଠି ଥିଲା, ତା ପାଖ ଆଖରେ ଆଉ ଯେକୌଣସି ବି ପ୍ଲାଣ୍ଟସ ଥିଲେ, ସେଇ ସବୁ ପ୍ଲାଣ୍ଟସରେ ମଧ୍ୟ ଆପଣ ଏଇ ହଳଦୀ ପାଣିର ଫଞ୍ଜିସାଇଡ୍ ଯେଉଁ ଅଛି ଆମେ ପ୍ରିପେୟାର କରିଥିଲେ, ତାକୁ ଆପଣ ସ୍ପ୍ରେ କରିଦେବେ, ଯାହାଫଳରେ କି ଯଦି ସେଇ ସବୁ ପ୍ଲାଣ୍ଟସରେ ମଧ୍ୟ କିଛି ପୋକ ଲାଗିଥିବେ, ସେ ସବୁ ମଧ୍ୟ ମରିଯିବେ। ଆଉ ଏଇ ହଳଦୀ ପାଣିକୁ ଆପଣ ସକାଳ ଟାଇମରେ ହିଁ ସ୍ପ୍ରେ କରିବେ, ଯାହାଫଳରେ କି ଏ ଯେଉଁ ପାଣି ଆମେ କଢ଼ରେ ବା ଫୁଲରେ ସ୍ପ୍ରେ କଲେ, ସିଏ ଖରା ହେବା ଫଳରେ ସେ ଶୁଖିଯିବ ଆଉ କଢ଼ଟି ଆମର ବେଶୀ କିଛି ଖରାପ ହେବ ନାହିଁ। ତ ଏଇଭଳି ଭାବେ ପୁରା ପ୍ଲାଣ୍ଟର ଯାହା ବି ସବୁ ପତ୍ର ଅଛି ଆଉ ଡାଳ ଅଛି କିମ୍ବା କଢ଼ ଅଛି, ସବୁକୁ ମୁଁ ଭଲ ଭାବେ ରବ୍ କରିକି ସେଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିନେବି। ଆଉ ଏବେ ଯେଉଁ ଆପଣଙ୍କୁ ପୋକ ଦେଖେଇଲି, ଏ ପୋକଟି କଢ଼ରେ ହିଁ ଲୁଚିକି ଥିଲା। ତ ସେଥିପାଇଁ ମୁଁ କହିଲି କି କଢ଼ରେ ମଧ୍ୟ ଆପଣ ଭଲସେ ଏ ହଳଦୀ ପାଣିକୁ ସ୍ପ୍ରେ କରିନେବେ।
ପୁରା ବଢ଼ିଆ ସେ ହଳଦୀ ପାଣିରେ ଧୋଇ ଦେଇଛି। ତ ଏବେ ଏ ପ୍ଲାଣ୍ଟକୁ ମୁଁ ପୁରା ଗୋଟେ ଦିନ ଖରାରେ ହିଁ ରଖିବି। ପୁରା ବଢ଼ିଆ ସେ ଯେଉଁଠି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖରା ରହୁଥିବ, ସେଇଭଳି ଜାଗାରେ ମୁଁ ଏ ପ୍ଲାଣ୍ଟଟିକୁ ରଖିଦେବି। ତାପରେ ଏ ପ୍ଲାଣ୍ଟର କାମ ସରିନି, ଏଥିରେ ଆମକୁ ଆହୁରି କିଛି କରିବା ପାଇଁ ଅଛି। ତ ସେସବୁ କାମ କଲା ପରେ ଆମ ପ୍ଲାଣ୍ଟରେ ଦ୍ୱିତୀୟ ଥର ସେ ପୋକ ବିଲକୁଲ ବି ଆସିବ ନାହିଁ। ତ ଏବେ କ'ଣ ସବୁ ଆମେ କରିବା? ପ୍ରଥମେ ମୁଁ ଆକୁ ଗୋଟେ ଦିନ ରଖିସାରେ, ତାପରେ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହ କହିବି କି ଆଉ କ'ଣ ସବୁ ଏ ପ୍ଲାଣ୍ଟରେ ଆମକୁ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ହଳଦୀ ପାଣି ଆମେ ସ୍ପ୍ରେ କଲେ, ଆପଣଙ୍କ ଆଉ ଯେଉଁ ପ୍ଲାଣ୍ଟରେ ବି ଏଇଭଳିଆ ପ୍ରୋବ୍ଲେମ୍ ଦେଖାଯାଉଛି କିମ୍ବା ଅନ୍ୟ କୌଣସି ପ୍ରକାର ପୋକ ଲାଗିଛି, ଆପଣ ସେଇ ପ୍ଲାଣ୍ଟରେ ମଧ୍ୟ ହଳଦୀ ପାଣିକୁ ସ୍ପ୍ରେ କରିପାରିବେ। ଯେତେବେଳେ ବି ଆପଣ ଏଇଭଳି ଭାବେ ହଳଦୀ ପାଣି ଆପଣଙ୍କ ପ୍ଲାଣ୍ଟରେ ସ୍ପ୍ରେ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ସକାଳ ଟାଇମ୍ରେ ସ୍ପ୍ରେ କରିବେ, ଯାହାଫଳରେ କି ହଳଦୀ ପାଣି ସ୍ପ୍ରେ କରିସାରିଲା ପରେ ଆପଣଙ୍କ ପ୍ଲାଣ୍ଟକୁ ଆପଣ ଖରାରେ ରଖିପାରିବେ। ଦେଖନ୍ତୁ, ଏବେ ସନ୍ଧ୍ୟାବେଳ ହେଇଯାଇଛି ଆଉ ୟାକୁ ମୁଁ ପୁରା ଦିନ ଏଇଠି ଖରାରେ ହିଁ ରଖିଥିଲି ଆଉ ଏଇଥିରେ ଗୋଟେ ବି ପୋକ ଆଉ ଆସିନାହାନ୍ତି। ତ ଏବେ ଆମେ ଏଇଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିବା। ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ୍ ଅଛି, ଆପଣ ତାକୁ ସ୍ପ୍ରେ କରିପାରିବେ। ଯଦି ଫଞ୍ଜିସାଇଡ୍ ନାହିଁ, ତାହେଲେ ଆପଣ ନିମ ପତ୍ର କିଛି ଆଣି ତାକୁ ପାଣିରେ ଭଲ ଭାବେ ସିଝେଇ ଦିଅନ୍ତୁ ଆଉ ତାକୁ ଥଣ୍ଡା କରିକି ତାର ପାଣିକୁ ଆପଣ ପ୍ଲାଣ୍ଟସ୍ ମାନଙ୍କରେ ସ୍ପ୍ରେ କରିପାରିବେ। ଆଉ ଆପଣ ପାଉଁଶ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଏଥିରେ ଆମର ପୋକ ହେଇଯାଇଛି, ଦେନ୍ ତେଣୁ ପାଉଁଶ କିଛି କାମ କରିବନି ବର୍ତ୍ତମାନ, କିମ୍ବା ଯଦି ହଳଦୀ ବି ଆଣିକି ଛିଞ୍ଚିବେ, ସିଏ ବି କାମ କରିବନି। ଯଦି ଆପଣଙ୍କ ପ୍ଲାଣ୍ଟରେ ପୋକ ହେଇନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ଗାର୍ଡେନକୁ ପୋକ ନ ଆସନ୍ତୁ, ତାହେଲେ ଆପଣ 5ରୁ 10 ଦିନର ଗ୍ୟାପ୍ରେ ଆପଣଙ୍କ ଗାର୍ଡେନରେ ଯେତେ ବି ସବୁ ପ୍ଲାଣ୍ଟସ୍ ଅଛି, ସବୁ ଉପରେ କିଛି କିଛି ପାଉଁଶ ନହେଲେ ହଳଦୀ ଆପଣ ଛିଞ୍ଚି ପାରିବେ, ଯାହାଫଳରେ କି ଟୋଟାଲ ପୋକ ଆପଣଙ୍କ ଗାର୍ଡେନକୁ ଆସିବେ ନାହିଁ। ମୁଁ ସବୁବେଳେ 10ରୁ 15 ଦିନ ଗ୍ୟାପ୍ରେ ଫଞ୍ଜିସାଇଡ୍ ସ୍ପ୍ରେ କରିଥାଏ, କିନ୍ତୁ ଏଇଥର ଟିକେ ଅଧିକ ଗ୍ୟାପ୍ ହେଇଯାଇଛି, ମୁଁ ଫଞ୍ଜିସାଇଡ୍ ସ୍ପ୍ରେ କରିନଥିଲି। ସହ ମୁଁ ଯେଉଁ ପରିବା ଚୋପା ସବୁ ଆଣିକି ଶୁଖଉଛି, ତ ସେଇଥିରୁ ମଧ୍ୟ କିଛି ପୋକ ଆସିକି ପ୍ଲାଣ୍ଟସରେ ଲାଗୁଛନ୍ତି। ତ ସେଥିପାଇଁ ଭାବିଛି କି ମୋ ଛାତ ଉପରେ ପରିବା ଚୋପା ଶୁଖେଇବିନି, ମୁଁ ପରିବା ଚୋପାକୁ ବାହାରେ କେଉଁଠି ନେଇକି ଶୁଖେଇବି, କାହିଁକିନା ତାକୁ ଶୁଖେଇବା କାରଣରୁ ମୋ ପ୍ଲାଣ୍ଟସରେ ବହୁତ ସାରା ପୋକ ଲାଗୁଛି। ତ ସେଥିପାଇଁ ତ ୟାକୁ ପୁରା ଦିନର ଖରା ଦେଲା ପରେ ଏବେ ଆପଣ ୟାକୁ ଫଞ୍ଜିସାଇଡ୍ ସ୍ପ୍ରେ କରିବେ। ଯେମିତିକି କହିଲି, ଯାହା ବି ସବୁ ଫଞ୍ଜିସାଇଡ୍ ଅଛି ସ୍ପ୍ରେ କରିପାରିବେ, ନାଇଁ ତ ନିମପତ୍ର ସିଝେଇକି ତାର ପାଣିକୁ ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଯେତେବେଳେ ଆପଣ ଫଞ୍ଜିସାଇଡ୍ ସ୍ପ୍ରେ କରିବେ, ତାର ଉପର ପତ୍ର ଆଉ ତଳ ପତ୍ର ଉଭୟରେ ଫଞ୍ଜିସାଇଡ୍ ସ୍ପ୍ରେ କରିବେ। ତା ସହ ଏ କଢ଼ରେ ମଧ୍ୟ ଫଞ୍ଜିସାଇଡ୍ ସ୍ପ୍ରେ କରିବେ, କାହିଁକିନା କଢ଼ରେ ମଧ୍ୟ ପୋକ ଗୁଡ଼ିକ ଲୁଚିକି ରହିଥାନ୍ତି।
ତ ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ କୁହେ ଆପଣମାନଙ୍କୁ କଢ଼ ଉପରେ କିମ୍ବା ଫୁଲ ଉପରେ ଆପଣ ଫଞ୍ଜିସାଇଡ୍ ସ୍ପ୍ରେ କରିବେନି, କିନ୍ତୁ ମୁଁ ଆଜି ସ୍ପ୍ରେ କରୁଛି। ତ କାହିଁକି ନା ଏଇ ଯେଉଁ ଗୋଟେ ପ୍ଲାଣ୍ଟରେ ପୋକ ଲାଗିଛି, ଯଦି ୟାକୁ ଆମେ ନ ଦୂର କରିବା, ତାହେଲେ ଆମ ଗାର୍ଡେନରେ ଯାହା ବି ସବୁ ଫୁଲ ଫୁଟିଛି ସବୁ ନଷ୍ଟ ହେଇଯିବ। ତେଣୁ ଆପଣମାନେ ଭାବିପାରିବେ କି ଆପଣମାନଙ୍କୁ ଅଳ୍ପ ଫୁଲ ଦରକାର କି ବହୁତ ସାରା ଫୁଲ ଦରକାର। ତ ସେଇଥିପାଇଁ ମୁଁ ଏଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରୁଛି। ଆଉ ଫଞ୍ଜିସାଇଡ୍ ସ୍ପ୍ରେ କରିବା ଦ୍ୱାରା ପ୍ଲାଣ୍ଟସରେ ବେଶୀ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକି ନା ସ୍ପ୍ରେ କରିସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବେ ଝାଡ଼ି ନେବି, ଯାହାଫଳରେ କି ସେଥିରେ ଅଧିକ ପାଣି ରହିବନି।
ସ୍ପ୍ରେ କରିଦେଇଛି। ତ ଏବେ ଏ କଢ଼କୁ ଆପଣ ଏଭଳି ଭାବେ ଟିକେ ଏଭଳି ଭାବେ ହଲେଇ ଦିଅନ୍ତୁ, ଯାହାଫଳରେ କି ଅଧିକ ପାଣି କଢ଼ରେ ଜମିକି ରହିବନି। ଯଦି ଅଧିକ ପାଣି ଜମିକି ରହିବ, ଦେନ୍ ଏଥିରେ ଫଙ୍ଗସ୍ ଲାଗିଯିବ ଆଉ କଢ଼ଟି ପୁରା ଖରାପ ହେଇଯିବ। ସେଥିପାଇଁ ଆପଣ ଟିକେ ଟିକେ ତାକୁ ହଲେଇ ଦିଅନ୍ତୁ, ଯେମିତିକି ଏକ୍ସଟ୍ରା ପାଣି ଗୁଡ଼ିକ କଢ଼ରୁ ବାହାରିଯିବ। ଆଉ ତା ସହ ଏଇ ପ୍ଲାଣ୍ଟ ପାଖରେ ଆପଣଙ୍କର ଯାହା ବି ସବୁ ଗଛ ଥିଲା, ଆପଣ ସେଇଥିରେ ମଧ୍ୟ ଫଞ୍ଜିସାଇଡ୍ ସ୍ପ୍ରେ କରିବେ, ଯାହାଫଳରେ କି ଯଦି ସେ ଗଛ ସବୁରେ ବି କିଛି ପୋକ ଲାଗିଥିବ, ସେଗୁଡ଼ିକ ମଧ୍ୟ ମରିଯିବେ ବା ସେଇ ଗଛରୁ ପଳେଇବେ। ତ ଏବେ ଆମର ପ୍ଲାଣ୍ଟ ପୁରା ରେଡି। ୟାକୁ ଆମେ ପୁଣି ଥରେ ତାର ଜାଗାରେ ନେଇକି ରଖିପାରିବା। ଏଇଥିରେ ଆଉ ବିଲକୁଲ ବି ପୋକ ଲାଗିବେ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କଥାର ଧ୍ୟାନ ଦେବାକୁ ହେବ, ଯଦି ଆପଣ ଫଞ୍ଜିସାଇଡ୍ର ୟୁଜ୍ କରୁଛନ୍ତି, ଦେନ୍ ଆକୁ 7ରୁ 8 ଦିନ କିମ୍ବା 10ରୁ 15 ଦିନ ଭିତରେ ସବୁ ପ୍ଲାଣ୍ଟସରେ ଫଞ୍ଜିସାଇଡ୍ ସ୍ପ୍ରେ କରନ୍ତୁ। ଆଉ ଯଦି ଆପଣ ଫଞ୍ଜିସାଇଡ୍ ୟୁଜ୍ ନ କରୁଛନ୍ତି, କିଛି ପାଉଁଶ କିମ୍ବା ହଳଦୀ ଏ ପ୍ଲାଣ୍ଟସ୍ ଉପରେ ଛିଞ୍ଚି ପାରିବେ, ନାହିଁ ତ ନିମପତ୍ରର ପାଣି ମଧ୍ୟ ପ୍ଲାଣ୍ଟସ୍ ଗୁଡ଼ିକରେ ସ୍ପ୍ରେ କରିପାରିବେ ପ୍ରତି 7 ଦିନ 8 ଦିନର ଗ୍ୟାପ୍ରେ। ତ ଏବେ ମୋତେ ଧ୍ୟାନ ଦେବାକୁ ପଡ଼ିବ, ମୁଁ ଟିକେ କେୟାରଲେସ୍ ହେଇଯାଇଥିଲି। ତ ଏବେ ମୁଁ ପ୍ରତି 10 ଦିନ ଗ୍ୟାପ୍ରେ ମୁଁ ସବୁ ପ୍ଲାଣ୍ଟସରେ ଫଞ୍ଜିସାଇଡ୍ ସ୍ପ୍ରେ କରିବି, କାହିଁକିନା ଶୀତ ଦିନରେ ସାଧାରଣତଃ ବେଶୀ ଖରା ହେଇନଥାଏ, ତ ସେଥିପାଇଁ ପ୍ଲାଣ୍ଟସ୍ ମାନଙ୍କରେ ଅଧିକ ପୋକ ଲାଗିଥାଏ। ଖରା ଦିନେ ଏତେ କିଛି ପ୍ରୋବ୍ଲେମ୍ ହୁଏନି, କାହିଁକିନା ଟାଣ ଖରା ହେଇଥାଏ ଆଉ ପୋକମାନେ ଏତେ ପ୍ଲାଣ୍ଟସ୍ ଗୁଡ଼ିକରେ ଲାଗନ୍ତିନି। କିନ୍ତୁ ଶୀତ ଦିନେ ଯେହେତୁ ବେଶୀ ଖରା ହେଇନଥାଏ, ତେଣୁ ସବୁ ପ୍ଲାଣ୍ଟସରେ ବିଭିନ୍ନ ପ୍ରକାରର ସବୁ ପୋକ ଲାଗିଥାନ୍ତି। ତେଣୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ପ୍ରତି 7-8 ଦିନ ଗ୍ୟାପ୍ରେ ମୁଁ ମୋ ପ୍ଲାଣ୍ଟସ୍ ମାନଙ୍କରେ ଫଞ୍ଜିସାଇଡ୍ ସ୍ପ୍ରେ କରିବି ଆଉ ଏ ପୋକ ବିଲକୁଲ ବି ହେବେ ନାହିଁ। ତ ମୁଁ ସାଫ୍ର ଫଞ୍ଜିସାଇଡ୍ ୟୁଜ୍ କରିଛି ଆଉ ତା ସହ ମଧ୍ୟ ଆହୁରି କିଛି ଫଞ୍ଜିସାଇଡ୍ ୟୁଜ୍ କରିଛି। ଆଉ ସେଇ ସବୁ ଫଞ୍ଜିସାଇଡ୍ ୟୁଜ୍ କରିବା ଫଳରେ ମୋ ପ୍ଲାଣ୍ଟସ୍ ମାନଙ୍କରେ ଆଉ ବେଶୀ ପୋକ ଲାଗୁନାହାନ୍ତି। ସବୁ ପୋକ ଲାଗୁଛନ୍ତି କେବଳ କେବଳ ପରିବା ଚୋପା ପାଇଁ, ତ ସେ ପରିବା ଚୋପା ମୁଁ ଏବେ ଶୁଖେଇବି ନାହିଁ। ଆଉ ଯାହା ବି ସବୁ ମୁଁ ଅଲଗା ଫଞ୍ଜିସାଇଡ୍ ସବୁ ୟୁଜ୍ କରୁଛି ସାଫ୍ର ଫଞ୍ଜିସାଇଡ୍ ସହ, ସେ ସବୁ ମୁଁ ଆପଣମାନଙ୍କ ସହ ଗୋଟେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆଜି ପାଇଁ ଏତିକି। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.